ବିଶ୍ୱର ସବୁଠାରୁ ଛୋଟ ପର୍ସ, ଯାହାକୁ ଦେଖିବା ପାଇଁ ମାଇକ୍ରୋସ୍କୋପର ପଡୁଛି ଆବଶ୍ୟକତା। ତେବେ ଏହି ପର୍ସର ନାଁ ହେଉଛି ପ୍ରସିଦ୍ଧ ଜ୍ୟାକମସ୍ ହ୍ୟାଣ୍ଡବ୍ୟାଗ୍। ତେବେ ଏଠାରେ ଲୁଇସ୍ ଭିଟନର ଆଉ ଏକ ପର୍ସ ଅଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ତେବେ ଇଏ ହେଉଛି ସେହି ପର୍ସ। ଏଲଭି ଲୋଗୋ ସହିତ ଏହାକୁ ତିଆରି କରାଯାଇଛି। ତେବେ ପର୍ସ ଏତେ ଛୋଟ ଯେ ଏହାକୁ ସଠିକ ଭାବରେ ଦେଖିହେବନି। ଏହାକୁ ଦେଖିବା ପାଇଁ ଏକ ମାଇକ୍ରୋସ୍କୋପର ଆବଶ୍ୟକତା ପଡ଼ିବ। ତେବେ 2019 ମସିହାରେ ଜାକମକ୍ସ ଲେ ପେଟିଟ୍ ଚିକିଟୋ ସହିତ ମିନି ପର୍ସ ଟ୍ରେଣ୍ଡିଂ ଆରମ୍ଭ କରିଥିଲା। ଇଣ୍ଟରନେଟ୍ ଏତେ ଛୋଟ ଜିନିଷ କେବେ ଦେଖିନଥିଲା। ତେବେ ଏମ୍ଏସିଏଚ୍ଏଫ୍ ଆଉ ଏକ ପାଦ ଆଗକୁ ଯାଇ ଏହି ଅଣୁବୀକ୍ଷଣିକ ଖଣ୍ଡ ଆକାରର ବ୍ୟାଗ୍ ପ୍ରଚଳନ କରିଛନ୍ତି। ତେବେ ଏହାର ଜଟିଳ ବିବରଣୀକୁ ପ୍ରଶଂସା କରିବା ପାଇଁ ଏମ୍ଏସିଏଚ୍ଏଫ୍ ହ୍ୟାଣ୍ଡବ୍ୟାଗକୁ ଏହି ଡିଜିଟାଲ ମାଇକ୍ରୋସ୍କୋପ ତଳେ ସ୍ଥାପନ କରାଯାଇଥିଲା, ଯାହା ନୂତନ ମାଲିକଙ୍କୁ ଏହାର ନିକଟରୁ ପରୀକ୍ଷା କରିବାକୁ ବି ଅନୁମତି ଦିଆଯାଇଥିଲା। ତେବେ ଏହାକୁ ଏକ ସିଲ୍ ଜେଲ୍ କେସ୍ରେ ପ୍ରଦର୍ଶିତ କରାଯାଇଥିଲା। ରିପୋର୍ଟ, ପ୍ରତିଦିନ ଟିଭି।